ରକ୍ଷକ ହିଁ ଭକ୍ଷକ ସାଜିଛି। ଇହାଦେ ଉପାୟ ଶୂନ୍ୟ ସମସ୍ତେ କି କରାଯିବା କାଣା? ଯେତେବେଳେ ରକ୍ଷକ ହିଁ ଭକ୍ଷକ ସାଜିବା, ଯିଏ ରକ୍ଷା କରୁଛେ ସେ ହିଁ ନିଜେ ମାରିଦେବା ବୋଲେ କରାଯିବା କାଣା? ଏନ୍ତା ହିଁ କିଛି ଘଟଣା ଘଟିଛେ ୟୁପିର ସଞ୍ଚାର ଥାନା ଏରିଆରେ। ବହୁତ ହି ଦୁଃଖଦ ଘଟଣା ଏ। ଯେନ୍ ପୋଲିସ ଅଧିକାରୀଙ୍କୁ ଲ ଆଣ୍ଡ ଅର୍ଡର ଠିକ କରବାର ଲାଗି ଦିଆଯାଇଛି, ସେହିମାନଙ୍କୁ ସମସ୍ତଙ୍କ ସୁରକ୍ଷା ଲାଗି ବୋଲିକରି ନିୟୋଜିତ କରାଯାଇଛି, ସେହି ଅଧିକାରୀ ଜଣେ 14 ବର୍ଷିଆ ଝିଅଙ୍କୁ ବଳାତ୍କାର କରିଥିବା କଥା ଇହାଦେ ସାମ୍ନାକେ ଆସୁଛି। ସମସ୍ତଙ୍କୁ ଏଇଟା ଭାବବାର ଲାଗି ମଜବୁର କରିଦଉଛି କି ଇହାଦେ ଯଦି ରକ୍ଷକ ଯଦି ଭକ୍ଷକ ସାଜି ବସିଲାନ ବୋଇଲେ ସାଧାରଣ ଲୋକମାନେ, ଯେମାନେ ଏଇ ପୋଲିସ ଅଧିକାରୀଙ୍କୁ ସବୁ କିଛି ବୋଲିକରି ଭାବସନ୍, ସେହିମାନେ ଆମର ସୁରକ୍ଷା ଲାଗି ନିୟୋଜିତ ହେଇଛନ୍ ବୋଲିକରି ଭାବସନ୍, ସେହିମାନେ ଇହାଦେ କାଣା ଭାବବେ? ସରକାର ଇହାଦେ ଝିଅମାନଙ୍କୁ ଆଗକେ ନେବାର ଲାଗି କେତେ ବଢିଆ ହିସାବରେ ପଦକ୍ଷେପ ମାନେ ନଉଛନ୍, କିନ୍ତୁ ଏନ୍ତା ସମୟରେ ଯଦି ଦେଖାଯିବା, ଗୋଟେ ଝିଅଟେ ଆଜିର ଦିନରେ ବି ରାତିରେ ବାହାରକେ ବାହାରିବା ତାହାର ଲାଗି ମୁସ୍କିଲ ହେଇସାରିଛି। ଝିଅମାନଙ୍କର ସାଙ୍ଗେ ଗ୍ୟାଙ୍ଗ ରେପ୍ କରାଯାଉଛି। ଆପଣ ନିଜେ ଭାବିକରି ଦେଖୁନ୍ ଯେ ଇ ଭାରତ ବର୍ଷରେ ହଉଛି କାଣା। ୟୁପିର ସଞ୍ଚିଡି ଥାନା ଏରିଆରେ ଏନ୍ତା ହିଁ କିଛି ଘଟଣା ଘଟଲା। ରାତିର 10 ବଜେ ପାଖାପାଖି ଜଣେ 14 ବର୍ଷିଆ ଝିଅ ସେ ନିଜେ ବାହାରକେ ବାହାରିଥିଲା, ଶୌଚ କରବାର ଲାଗି ବାହାରିଥିଲା। ଆଉ ସେହି ସମୟରେ ଜୁଗି ରହିଥିଲେ ଦୁଇ ଜଣ ହାଇୱାନ ମାନେ। ଜଣେ ତ ପୁଲିସ ଅଧିକାରୀ, ଯିଏକି ତାଙ୍କର ସେଫ୍ଟି ଲାଗି ବୋଲିକରି ନିୟୋଜିତ କରାଯାଇଛି, ଆଉ ଜଣେ ହଉଛି ରିପୋର୍ଟର, ଯିଏକି ଲୋକଙ୍କର ହକ୍ ଆଉ ଅଧିକାର ଲଢ଼େଇ ଲଢ଼ବାର ଲାଗି କାମ କରୁଛି। ସେନ୍ତା ହିଁ ଦୁଇ ଜଣ ବ୍ୟକ୍ତି ଜଣେ 14 ବର୍ଷୀୟ ଝିଅଙ୍କୁ ତାଙ୍କର ବ୍ଲାକ୍ କଲରର ଗାଡ଼ିରେ ଭରି ନେଇକରି ତା ସାଙ୍ଗେ ଗ୍ୟାଙ୍ଗ ରେପ୍ କରିଛନ୍। ରକ୍ଷକ ହିଁ ଭକ୍ଷକ ସାଜିଛନ୍। ଏମାନଙ୍କର ଉପରେ କଡ଼ାକଡ଼ି କାର୍ଯ୍ୟାନୁଷ୍ଠାନ ନିଆଯିବା ଜରୁରୀ ହେ। ଝିଅ ସାଙ୍ଗେ ଗ୍ୟାଙ୍ଗ ରେପ୍ କରି ସାରିଲା ପରେ ତାକୁ ବେହୋସ ଅବସ୍ଥାରେ ତାଙ୍କର ଘରକେ ନେଇକରି ପକେଇ କରି ପଳେଇ ଆସିଥିଲେ। ଯେତେବେଳେ ପରିବାର ଲୋକେ ଜାଣିଥିଲେ, ସେହି ଝିଅର ତାର ଭାଇ ଜାଣିଥିଲା, ପୋଲିସକୁ କଲ୍ କରାଯାଇଥିଲା। ଯେନ୍ ରକ୍ଷକ ଭକ୍ଷକ ସାଜିଥିଲା, ସେନ୍ତା ହିଁ ଆର୍ ଭରସା କରି କରି ପୋଲିସ ଅଧିକାରୀଙ୍କୁ ଜଣାଯାଇଥିଲା, ସଚେଣ୍ଡି ଥାନା ଅଧିକାରୀଙ୍କୁ ଜଣାଯାଇଥିଲା। କିନ୍ତୁ ସେହିମାନେ ଆକ୍ସନ ନେବାର ବଦଳରେ ଉଲ୍ଟା ପରିବାରକୁ କେନ୍ତା ହିସାବରେ ଚାପି ଦିଆଯିବା ତାର ବ୍ୟବସ୍ଥା ରଚିଲେ। ଯେତେବେଳେ ଗୋଟେ ପୋଲିସ ଅଧିକାରୀର ନାଁ ଉଠିଲା ଏଇ ଜାଗାରେ, ଜଣେ ରିପୋର୍ଟରର ନାଁ ଉଠିଲା ଏଇ ଜାଗାରେ, ସେହି ସମୟରେ ଇଟା ଭବା ହେଲା କି କେନ୍ତା ହିସାବରେ ଇ କଥାକେ ତଲେ ଚାପି ଦିଆଯିବା। କିନ୍ତୁ ଇଟା ହଉଛି ସୋସିଆଲ ମିଡିଆର ଜମାନା। ଯେତେବେଳେ ସୋସିଆଲ ମିଡିଆରେ ସେହି କଥାଟା ଉପରକୁ ଉଠବାରକେ ଲାଗଲା, ପୋଲିସ ମାନେ ବାଧ୍ୟ ହେଇଗଲେ ଏଫଆଇଆର କରବାର ଲାଗି। ଏଫଆଇଆର ବେସିସରେ ଯାହା କୁହାଯାଉଛି, ନ୍ୟୁଜ ମାଧ୍ୟମରେ ଯାହା ଦେଖବାରକେ ମିଳିଛି, ସେହି ଏସ୍ଆଇ ଅଫିସରଟା ଦେଖୁନ୍, ଇଟା ହଉଛି ସେହି ଏସ୍ଆଇ ଅଫିସର ଆଉ ଇଟା ହଉଛି ସେହି ରିପୋର୍ଟର, ଯେନ୍ ରିପୋର୍ଟର ଆଉ ଯେନ୍ ଏସ୍ଆଇ ମିଶିକରି ଜଣେ 14 ବର୍ଷିଆ ଝିଅଙ୍କୁ ଇହାଦେ ଗ୍ୟାଙ୍ଗ ରେପ୍ କରିଛନ୍, ବଳାତ୍କାର କରିଛନ୍। ଏସ୍ଆଇ ଅମିତ କୁମାର ମୌର୍ୟା ଆଉ ରିପୋର୍ଟର ଶିବ ବରନ ୟାଦବ, ଇମାନେ ହଉଛନ୍ ହେୱାନ ମାନେ। ରିପୋର୍ଟରଙ୍କୁ ତୁରନ୍ତ ଗିରଫ କରି ଦିଆଯାଇ ସାରିଛି, କିନ୍ତୁ ଏବେ ଯାଏ ଫେରାର ରହିଛି ସବ୍ ଇନ୍ସପେକ୍ଟର। ସଚେଣ୍ଡି ଥାନା ଅଧିକାରୀଙ୍କୁ ଇହାଦେ ତ ନିଲମ୍ବିତ କରି ଦିଆଯାଇଛି, ସସ୍ପେଣ୍ଡ କରି ଦିଆଯାଇଛି, ଯେହେତୁ ସେ ଇ ମ୍ୟାଟରକେ ବହୁତ ଖାମଖିଆଲି ନେଇକରି ରେଜିଷ୍ଟ୍ରେସନ କରବାରେ ଡିଲେ କରିଥିଲା। ପରିବାରଙ୍କୁ କେନ୍ତା ହିସାବରେ ଚାପି ଦିଆଯିବା, ଏଇ କଥାକୁ କେନ୍ତା ହିସାବରେ ଚାପି ଦିଆଯିବା, ତାର ବ୍ୟବସ୍ଥା ରଚୁଥିଲା, ଯେନ୍ଥିର୍ ଲାଗି ବୋଲିକରି ତାହାକୁ ଇହାଦେ ସସ୍ପେଣ୍ଡ କରି ଦିଆଯାଇଛି। କିନ୍ତୁ ବହୁତ ହି ଦୁଃଖର କଥା ହେ ଯେ ୟୁପିର ଗୋଟେ ଜାଗାରେ ଏତେ ବଡ଼ କାଣ୍ଡଟେ ହେଇଗଲା, ଗୋଟେ 14 ବର୍ଷିଆ ଝିଅଙ୍କୁ ବଳାତ୍କାର କରାଗଲା, ଗ୍ୟାଙ୍ଗ ରେପ୍ କରାଗଲା। ସାଫ ସାଫ ଜଣା ପଡୁଛି ଜଣେ ଝିଅ 18 ବର୍ଷରୁ ତଲେ ରହିଛି ଆଉ ଏଇଟା ହଉଛି 14 ବର୍ଷିଆ ଝିଅର ଗୋଟେ ଗ୍ୟାଙ୍ଗ ରେପ୍। ଇ କେସ୍ କେ ବହୁତ ହି ଗୁରୁତ୍ୱ ଭାବରେ ଦେଇକରି ପୋଲିସ ଇନଭେଷ୍ଟିଗେସନ କରବାର କଥା, ତାର ଉପରେ ଗୁରୁତ୍ୱ ଦେଇକରି କାମ କରବାର କଥା। କିନ୍ତୁ ସେହି ଜାଗାରେ ନା ତ ପୋକ୍ସୋ ଲଗାଯାଇଥିଲା, ନା ତ ପରିବାରଙ୍କୁ ଏଇଟା କୁହାଯାଇଥିଲା କି ହଁ, ସେହି ଆରୋପୀ ମାନକେ ଧରାଯିବା ବୋଲିକରି। ଆଜିର ସମୟରେ ସମସ୍ତେ ଝିଅମାନଙ୍କୁ ନେଇକରି କେତେ ସଚେତନ କରୁଛନ୍। କୁହାଯାଉଛି ଏଇଟା କି ପୁଅମାନଙ୍କର ସାଙ୍ଗେ ଝିଅମାନେ ବି ସମାନ ହେଇସାରିଲେନ, କିନ୍ତୁ ରାତ ହେଇଗଲା ବୋଲେ ଝିଅମାନଙ୍କର ଉପରେ ଏନ୍ତା ହିସାବେ ଅତ୍ୟାଚାର କରାଯାଉଛି, ଏନ୍ତା ହିସାବେ ଅନ୍ୟାୟ କରାଯାଉଛି। ଆଉ ଏଇଟା କରୁଛନ୍ ସେହି ରକ୍ଷକ ମାନେ ଭକ୍ଷକ ସାଜିକରି। ଅମିତ କୁମାର ମୌର୍ୟା, ଯିଏକି ସବ୍ ଇନ୍ସପେକ୍ଟର, ଯିଏକି ଇନର ଆରୋପି ବୋଲି କୁହାଯାଉଛି, ସେ ଇହାଦେ ଫେରାର ରହିছে। ଜଣେ ରିପୋର୍ଟରଙ୍କୁ ଗିରଫ କରି ଦିଆଯାଇ ସାରିছে ଆଉ ପୋଲିସ ଇହାଦେ ପରିବାରଙ୍କୁ କହୁଛେ, ସମସ୍ତଙ୍କୁ କହୁଛେ କି ପହଲା ଇନଭେଷ୍ଟିଗେସନ ହେବା, ଆଉ ଯେହେତୁ ଫେରାର ଅଛି, ଯଦି ସେ ଆରୋପି ଆଏ ବୋଲେ ତାହାକୁ ଗିରଫ କରାଯିବା ଆଉ ତାହାକୁ ଦଣ୍ଡ ବି ଦିଆଯିବା, ତାର ଚାକିରି ବି ଯିବା। କିନ୍ତୁ ଇହାଦେ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ବହୁତ ହି ଦୁଃଖର କଥା ହେ, ଆମର ଭାରତବର୍ଷରେ ଏନ୍ତା ଘଟଣା ମାନେ ଆଜି ବି ଘଟୁଛି। ଏଟାକେ ନେଇକରି ଆପଣମାନଙ୍କର ମତାମତ କାଣା ରହିଛି, ନିହାତି ଭାବରେ କମେଣ୍ଟ ବକ୍ସରେ ଲେଖିକରି ଜଣାବେ। ବହୁତ ବହୁତ ଧନ୍ୟବାଦ।